ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ 11 ଦିନ। ତିନି ରଥର ବଡ଼ ପୋଟଳ ଉଠିବା ପରେ କଇଁଛି ବାଡ଼ିଆ ଶେଷ ହୋଇଛି। 13 ପରସ୍ତ ପୋଟଳରୁ 11 ପରସ୍ତ ପୋଟଳ କାମ ସରିଛି। ରଥର ଗୁଜ, ଚକ ଓ ଦଣ୍ଡରେ ରଙ୍ଗ ଦିଆଯାଉଛି। ପାର୍ଶ୍ୱ ଦେବତାଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ଦେବା ଆରମ୍ଭ ହୋଇଛି। ରଥର ପାର୍ଶ୍ୱ ଦେବତାଙ୍କ ଆସ୍ଥାନ ବା ଶିଖର, ଡମ୍ବୁରୁ, ଓଲଟ ଶୁଆ, ସଖୀ, ଦ୍ୱାରପାଳ, ଅଶ୍ୱ, ସାରଥୀ ଆଦି ରଥର ଅଂଶକୁ ପ୍ରସ୍ତୁତ କରାଯାଉଛି। ସେପଟେ ପିସିସିଏଫ୍ଙ୍କ ନେତୃତ୍ୱରେ 6 ଜିଲ୍ଲାର ଡିଏଫ୍ଓଙ୍କୁ ନେଇ ଉଚ୍ଚସ୍ତରୀୟ ଟିମ୍ ଦୀର୍ଘ ସମୟ ଧରି ରଥ ଖଳାରେ ଅନୁଧ୍ୟାନ କରିଛନ୍ତି। ରଥ କାଠ ଯୋଗାଣକୁ ନେଇ ସ୍ୱତନ୍ତ୍ର ସମୀକ୍ଷା ହୋଇଥିଲା।
ପରିଦଣ୍ଡା, ଚକ୍ର, କୋଣଗୁଜ ଆଉ ଗଜସିଂହ ବିରଳ ଏସବୁର ଚିତ୍ର ମଧ୍ୟ ଚାଲିଛି। ଦ୍ୱାର ଘୋଡ଼ା ଚିତ୍ର କରାଯିବ, ପ୍ରଭା ଚିତ୍ର କରାଯିବ, ନାଟଗଡ଼ ଚିତ୍ର କରାଯିବ, ସିଂହାସନ ଚିତ୍ର କରାଯିବ, ମୁହାଟି ଚିତ୍ର କରାଯିବ, ଘୋଡ଼ା ଚିତ୍ର କରାଯିବ, ସାରଥୀ ଚିତ୍ର କରାଯିବ, ଆହୁରି ଅନେକ ଚିତ୍ର ବାକି ଅଛି।
ଚଳିତ ବର୍ଷ ଯେଉଁ କାଠ ସପ୍ଲାଏ କରାହେଇଥିଲା ସେଗୁଡ଼ାକ ବ୍ୟବହାର ହେଇଛି, ସେଥିରେ କିଛି ଅସୁବିଧା ଅଛି କି, ସେଥିପାଇଁ ଆମେ ଯେଉଁ ମହାରଣାମାନେ ଅଛନ୍ତି ତାଙ୍କ ସାଙ୍ଗେ ଡିସ୍କସନ୍ କରୁଛୁ ଏବଂ ଆସନ୍ତା ବର୍ଷ କେମିତି କାଠ କେଉଁ ସମୟରେ ସପ୍ଲାଏ ହେଇପାରିବ ଏବଂ କ୍ୱାଲିଟି କେମିତି ରକ୍ଷା କରାଯାଇପାରିବ ତା ବିଷୟରେ ଗୋଟେ ଡିସ୍କସନ୍ ହେବ।
ଆମ ବନ ବିଭାଗ ତରଫରୁ 7ଟା ଡିଭିଜନରୁ ରଥ କାଠ ସପ୍ଲାଇ ହେଉଛି। ଆମେ ସେଥିପାଇଁ ଚାହିଁଲୁ ଡିଏଫ୍ଓ ମାନେ ଯେଉଁମାନେ ରଥ ସପ୍ଲାଇ କରୁଛନ୍ତି କାଠ, ସେମାନେ ଆସିକି ପ୍ରତ୍ୟକ୍ଷ ହିସାବରେ ଦେଖିଲେ ସେମାନେ ଏଠିର କ'ଣ ସୁବିଧା ଅସୁବିଧା ହେଉଛି ବୁଝିପାରିବେ, ଯେଉଁଦ୍ୱାରା କି ଆମେ ରଥର ଆଉ ଭଲ କାଠ ବି ଯୋଗାଡ଼ କରିଦେଇପାରିବୁ।
ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ସେବା। ଶ୍ରୀଜୀଉ କିପରି ସୁସ୍ଥ ହେବେ ସେଥିପାଇଁ ରାତିରେ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଫୁଲୁରି ତେଲ ଯୋଗାଇଛି। ରାଶି ତେଲରେ ବିଭିନ୍ନ ପ୍ରକାର ଚେର, ଔଷଧୀୟ ଫୁଲ ଆଦି ମିଶାଯାଇ ଗୋଟିଏ ବର୍ଷ ପୂର୍ବରୁ ମାଟି ତଳେ ପୋତା ଯାଇଥାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦଇତାପତି ସେବକମାନେ ଏହି ଫୁଲୁରି ତେଲ ଲାଗି କରିବେ।
ହେଳା ପଞ୍ଚମୀ ତିଥିରେ ଇଏ ମାଟି ତଳେ ପ୍ରଥମେ ରାଶି ତେଲ, ଘଣାପେଡ଼ା ରାଶି ତେଲ ଏବଂ କିଛି ସୁବାସିତ ଫୁଲ ଏବଂ ମିଳୁଥିବା ଚେରମୂଳି ଔଷଧ ଦ୍ରବ୍ୟ କିଛି ମିଶିକି ତାକୁ ମାଟି ତଳେ ପୋତି ଦିଆଯାଏ। ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ତାକୁ ମାଟି ତଳୁ ବାହାର କରାଯାଇ ଗୋଟିଏ ଘରେ ରଖାଯାଇଥାଏ ଓ ଯେଉଁ 4 ଦିନ ସେ ଘରେ ରୁହେ, 4-5 ଦିନ, ସେ 4-5 ଦିନଟା ମହାପ୍ରଭୁ ଭାବରେ ସେ ତାଙ୍କୁ ପୂଜା କରାଯାଏ। ଫୁଲ ଚନ୍ଦନ ଦିଆହେଇ, ଧୂପ ଦୀପ ଦିଆହେଇ ପୂଜା କରାଯାଉଥାଏ।
ବଡ଼ ଓଡ଼ିଆ ମଠରୁ ଏହି ତେଲକୁ ମାଟି ତଳେ କଥା ଅନୁସାରେ ରଖାଯାଇଥାଏ ଏବଂ ତାହା କାଲି ବାହାର କରାଯାଇ ସମସ୍ତ ପ୍ରକାର କର୍ପୂର, ଚନ୍ଦନ ଆଦି ମହାପ୍ରଭୁଙ୍କ ସେଇ ତେଲରେ ମିଶାଯାଇଥାଏ ଏବଂ ସେଇ ତେଲ ଆଜି ଶ୍ରୀମନ୍ଦିରରେ ଆସି ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି।
ଆସନ୍ତାକାଲିଠୁ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଓଷଲାଗି କରାଯିବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।